ଆମର ଟୋଟାଲ 1930 ହାୟର ସେକେଣ୍ଡାରୀ ସ୍କୁଲ, ଆମେ ତ ଆଉ କଲେଜ କହୁନୁ, ହାୟର ସେକେଣ୍ଡାରୀ ସ୍କୁଲରେ ଆମର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଛି, ଆଜିଠୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ଆପଣ ଜାଣିଛନ୍ତି, ଆମର ଟୋଟାଲ ସିଟ୍ ହେଉଛି 4,36,859। ଆଉ ତା ଡିଟେଲ୍ ଆର୍ଟ୍ସ, କମର୍ସ, ସାଇନ୍ସ ହିସାବରେ ଆମର ଯେଉଁ ସାମ୍ସ ପୋର୍ଟାଲରେ ଡିଟେଲ୍ ପିଲାମାନେ ଜାଣିପାରିବେ।
ସାର୍, କେଉଁ ପର୍ଯ୍ୟାୟରେ କରାଯିବ ଆଡ଼ମିସନ୍ ଏବଂ ପିଲାମାନେ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ?
ଦେଖନ୍ତୁ, ପିଲାମାନଙ୍କୁ ମୁଁ ଯେଉଁଟା ସତର୍କତା ଅବଲମ୍ବନ କରିବା କଥା ସେ ବିଷୟରେ ଗୋଟେ କଥା କହିବି। ସେମାନେ ସାମ୍ସ ପୋର୍ଟାଲରେ ଦେଖିବେ, ସେ 1930 କଲେଜର ନାଁ ଦେଖିବେ ଏବଂ ସେମାନଙ୍କର ଚଏସ୍ରେ ସେମାନେ ମିନିମମ୍ 5ଟା କଲେଜ ସିଲେକ୍ସନ୍ କରିବେ, ମ୍ୟାକ୍ସିମମ୍ 10ଟା କଲେଜ ସିଲେକ୍ସନ୍ କରିବେ। ଯଦି ସେମାନେ ସିଲେକ୍ସନ୍ କରିବା ପରେ ଯେଉଁ କଲେଜରେ ଆଡ଼ମିସନ୍ ନେଇଯିବେ, ଯଦି ସେମାନେ ଆନେକ୍ସର 7 ଫର୍ମ ଫିଲ୍ଅପ୍ କରିବେ, ତାହେଲେ ସେମାନେ ଆଉ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଯିବେ ନାହିଁ, ରହିଯିବେ ସେ କଲେଜରେ। ଯେଉଁମାନେ ନ କରିବେ, ସେମାନେ ଅଟୋ ସ୍ଲାଇଡ୍ ଅପ୍ରେ ଅଟୋ ଆଡ଼ମିସନ୍ ପ୍ରୋସେସ୍ରେ ଆସିଯିବେ ଏବଂ ହାୟର ଚଏସ୍ କଲେଜରେ ସେମାନେ ଆଡ଼ମିସନ୍ ନେଇପାରିବେ।
ସାର୍, ପିଲାମାନେ ଯେଉଁମାନେ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେଉଛନ୍ତି, ସେମାନେ ଯେଉଁ ମେସେଜ୍ ପାଇବେ, କେମିତି ପାଇବେ ଏବଂ ପୁରା ପ୍ରକ୍ରିୟା କ'ଣ ରହିଛି ମୋବାଇଲ ମେସେଜ୍?
ଆକ୍ଚୁଆଲି ଏ ଆଡ଼ମିସନ୍ ପ୍ରୋସେସ୍ରେ ସେମାନେ ଗୋଟେ ରେଜିଷ୍ଟ୍ରେସନ୍ ପାଇବେ ଗୋଟେ ମୋବାଇଲ ନମ୍ବରର। ତେଣୁ ପିଲାମାନେ ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ସେମାନେ ସେ ନମ୍ବର ଚେଞ୍ଜ କରିବେ ନାହିଁ ଏବଂ ପ୍ୟାରେଣ୍ଟର ଯେଉଁ ଗୋଟିଏ ନମ୍ବର ଦେବେ, ସେ ନମ୍ବର ମଧ୍ୟ ଚେଞ୍ଜ କରିବେ ନାହିଁ। ଆମର ଯେଉଁ SMS ଯିବ ବା ଆମର ଯେଉଁ ଅନଲାଇନ୍ରେ ଯାହା ଇନଫର୍ମେସନ୍ ଯିବ, ସେମାନେ ଜାଣିପାରିବେ। ଦେଖାଯାଉଛି ବହୁତ ସମୟରେ ପିଲାମାନେ ନମ୍ବର ଚେଞ୍ଜ କରିଦେଉଛନ୍ତି ଏବଂ ମେସେଜ୍ ପାଇପାରୁନାହାନ୍ତି ଏବଂ ଆଡ଼ମିସନ୍ରେ ସେମାନଙ୍କର ବହୁତ ପ୍ରକାର ବାଧାବିଘ୍ନ ଆସୁଛି। ତେଣୁ ମୋର ଅନୁରୋଧ ଯେ ପିଲାମାନେ ଏବଂ ପ୍ୟାରେଣ୍ଟମାନେ ସେମାନେ ଯେଉଁ ନମ୍ବରଟା ରେଜିଷ୍ଟ୍ରେସନ୍ କରିଥିବେ, ସେ ନମ୍ବର ଚେଞ୍ଜ କରିବେ ନାହିଁ।